ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏ ଜୀବନରେ କିଛି ନାହିଁ, ପାଣି ଫୋଟକା ଭଳି ଏ ଜୀବନ। ଦେଖୁଛନ୍ତି ଆଖି ଆଗରେ କେତେ କେତେ ଲୋକ ଚାଲିଗଲେ ଆମ ଆଖି ଆଗରେ। ଓଡ଼ିଶା ହଉ ବା ଦେଶକୁ ବହୁତ ବଡ଼ ଦୁଃଖଦ ଘଟଣା ଏଇଟା। ତ ସେଥିପାଇଁ ଏଇ ଭିଡ଼ିଓଟା କରିବାର କାରଣ ହେଉଛି, ଏଇ ସମୟରେ, ଏ ବିପଦ ସମୟରେ ଓଡ଼ିଶାର ଶହ ଶହ ସବୁଆଡ଼ୁ ଲୋକମାନେ ଛୁଟି ଆସିଛନ୍ତି ବ୍ଲଡ଼ ଡୋନେସନ୍ ପାଇଁ ବା ସେଇ ସମୟରେ ଲୋକମାନଙ୍କୁ କିଛି ହେଲ୍ପ କରିବା ପାଇଁ। କିଛି ଫାଉଣ୍ଡେସନ୍ ମାନେ ଯାଇଥିଲେ ସେଠିକି, କିଛି ଲୋକମାନେ ହେଲ୍ପ ସବୁ ଅର୍ଗାନାଇଜେସନ୍ ମାନେ ସବୁ ଯାଇଥିଲେ, ପ୍ରାୟ ବହୁତ ଲୋକ ହେଲ୍ପ କରିବାକୁ ଯାଇଥିଲେ। ଯେହେତୁ ଆମ ଓଡ଼ିଶାବାସୀ ଭାରି ସାଇଛି, ଆମେ ଓଡ଼ିଆ ଭାରି ବଢ଼ିଆ, ସମସ୍ତେ ବିପଦ ସମୟରେ ହିଁ ସାହାଯ୍ୟ କରୁଛନ୍ତି। କାରଣ ଇଏ ହେଉଛି ଜଗନ୍ନାଥ ଧାମ, ଓଡ଼ିଆ ଲୋକ ପ୍ରଭୁ ଆରାଧ୍ୟ ଦେବ ଠାକୁରଙ୍କର, ଜଗନ୍ନାଥ ପ୍ରେମୀଙ୍କର ସବୁ ଲୋକମାନେ ଏଠି ରହୁଛନ୍ତି। ତ ଯେକୌଣସି ଭାଇଙ୍କର ବିପଦ ପଡ଼ିଲେ ଆଗରେ ଠିଆ ହେଇ ପଡ଼ୁଛନ୍ତି। କିନ୍ତୁ ଏଇଟା ବହୁତ ବଡ଼ ଦୁଃଖଦ ଘଟଣା, ଯାହାକି ମୁଁ ବି ମେଡ଼ିକାଲରେ ରହିଲା ବେଳେ ମୁଁ ଭାବୁଥିଲି ବି ଆମ ହସ୍ପିଟାଲରେ ଯଦି କିଛି ଏମିତି ଆସନ୍ତା, ମୁଁ ଟିକେ ସେବା କରିବାର ସୁଯୋଗ ପାଆନ୍ତି। ବହୁତ ଦୂର ଯେହେତୁ ମୁଁ ଯାଇପାରିଲି ନାହିଁ। ତ ଏଇଠୁ ଥାଇକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଦେଲି, ସେମାନଙ୍କର ଆତ୍ମା ସଦ୍ଗତି ଶାନ୍ତି ହଉ, ଭଲରେ ରୁହନ୍ତୁ। ଆଉ କ'ଣ କହିବେ ତାଙ୍କ ପାଇଁ, ମାନେ ଭାଷା ନାହିଁ। ଆଉ ଯେଉଁମାନେ ବି ସେଇ ସମୟରେ ହେଲ୍ପ କରିଥିଲେ ଏତେ ବଡ଼ ବିପଦ ସମୟରେ, ମୁଁ ସେଇମାନଙ୍କୁ ସାଲ୍ୟୁଟ୍ ଦେଉଛି। ତ ଆଉ ଗଭର୍ଣ୍ଣମେଣ୍ଟ ତ ଯାହା ସବୁ ତାଙ୍କୁ ହେଲ୍ପ କରିଛି, ଆଉ ଯେଉଁ ସମୟରେ ବିପଦ ସମୟରେ ଯେଉଁମାନେ ସବୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି। ତା ମଧ୍ୟରୁ ଆମର ରିଲେଟିଭ୍ର ଜଣେ ଭାଇ ଆମର ସେଠି ଯାଇଥିଲେ, ସିଭିଲ୍ ଡିଫେନ୍ସର ତାଙ୍କର ଅର୍ଗାନାଇଜେସନ୍ ସବୁ ସେଠିକି ଯାଇଥିଲେ, ଯାହାକି ମୋ ପାଖରେ କିଛି ଭିଡ଼ିଓ ମୋ ପାଖରେ ପହଞ୍ଚିଯାଇଛି। ଆଉ ସେ ଭିଡ଼ିଓକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଯାଉଛି, ଦେଖିବେ ସବୁ କେମିତି। ସିଏ ମୋତେ କହୁଥିଲା କାଲି, ଯେତେବେଳେ ଫୋନ୍ କଲି, ମୁଁ ବଳିଆଙ୍କ କଥା ପଚାରୁଥିଲି, ମୁଁ କହିଲି କେମିତି ଥିଲା ସେଦିନର? ନା ଭାଇ, ସେ କଥା କୁହନ୍ତୁନି, ସେଦିନର ଘଟଣା ଯାହା ସବୁ, ମାନେ ତାଙ୍କ କାନ୍ଧ ପୁରା ଦରଜ ହେଇଯାଇଛି ବର୍ତ୍ତମାନ ଶବ ବୋହି ବୋହିକା। ମାନେ ଖୁବ୍ କମ୍ ବୟସ ପିଲାମାନେ, ତାଙ୍କର ସେଇଠି ହିଁ ଥିଲା, ତାଙ୍କର ଟ୍ରେନିଂ ଥିଲା, ସେ ବାଲେଶ୍ୱରରେ ଟ୍ରେନିଂ ଥିଲା। ଯାହା ହଉ, ସେ ଟ୍ରେନିଂ ସମୟରେ ବିପଦ ସମୟ ସବୁ ତାଙ୍କ ଟିମ୍ ମେମ୍ବର୍ସ ମାନେ ଯାଇକି ସବୁ ସେଠି ପହଞ୍ଚିଥିଲେ ଆଉ ହେଲ୍ପ କରିଥିଲେ। ତାଙ୍କ ସହିତ ମୁଁ କାଲି କଥା ହେଉଥିଲି ଏ ବିଷୟରେ, ସେ ସବୁ କହୁଥିଲେ, କହିଲେ ମୋର ଆଉ କାନ୍ଧ ଦେହ ମୁଣ୍ଡ ମା ଶୋଇନି, 2 ରାତି କହିବାକୁ ଗଲେ ସେ ଶୋଇନାହାନ୍ତି ଭଲ ଭାବରେ, କହୁଥିଲେ ସବୁ। ଆଉ ଯାହା ମୁଁ ତାଙ୍କୁ ବି thanks ଜଣାଇଲି। ମୁଁ କହିଲି ଯାହା ହଉ ସେବା କରିବାର ସୁଯୋଗ ତମକୁ ମିଳିଲା, ମୁଁ କିନ୍ତୁ ଚାହେଁ କିନ୍ତୁ ମୋତେ ମିଳିଲା ନାହିଁ। ତ କେମିତି କ'ଣ ସେମାନେ କରୁଥିଲେ। ଆଉ ମୁଁ ଏପଟୁ ଆପଣମାନେ ସମସ୍ତଙ୍କୁ କହୁଛି, ଏଇ ବର୍ତ୍ତମାନ ଯାହା ଚାଲିଛି ଏଇ ଜୀବନଟା କିଛି ନୁହେଁ, ପାଣି ଫୋଟକା। ଯେତିକି ଦିନ ଆମେ ରହିଥିବା ହସ ଖୁସି ରହିବା, ହିଂସା ଆଉ ମାନେ ଲୋଭ ମାୟା ମୋହରେ ଯେମିତି ନ ପଶି ହସି ହସି ସମସ୍ତଙ୍କ କଥା ହେଇ ଭଲ ବ୍ୟବହାର କରି ଯେମିତି ଯିବା, ସମସ୍ତେ ମନେ ରଖିବେ। ଏତେ ବଡ଼ ବଡ଼ ଦୁର୍ଘଟଣା ଯାହାକି ସମସ୍ତଙ୍କୁ ମର୍ମାହତ କରିଛି। ଫଟୋ ଗୁଡ଼ିକ ମୋବାଇଲ ପାଖକୁ ଆସିଲା ବେଳକୁ ବହୁତ ମାନେ ଦୁଃଖ ଲାଗୁଛି। ସମସ୍ତେ ଷ୍ଟାଟସ୍ରେ ପୁରା ପୋତି ପକାଉଛନ୍ତି, ଦେଖିଲେ ମାନେ ଆଖି ଛଳଛଳ ହେଇଯାଉଛି। ତ ଏମିତି ପ୍ରଭୁ ଆଉ କାହାକୁ ଦଣ୍ଡ ଦିଅନ୍ତୁ ନାହିଁ। ଯେମିତି ମାଳିକାରେ କୁହାଯାଇଥିଲା, ଯାହା ଘଟିବ ତାହା ହିଁ ହେଉଛି। ତେଣୁ ଭୟ ଲାଗୁଛି ବହୁତ ଆଗକୁ। ବର୍ତ୍ତମାନ ରାସ୍ତାରେ ଚାଲିଲେ ଗଲେ ବି ଆମେ ଯଦି ସତ୍ ମାର୍ଗରେ ଯାଉଥିବା, ଲୋକ ଆସିକି ବାଡ଼େଇ ଦେଉଛନ୍ତି, ସେଇଟା କ'ଣ କରିପାରିବା? ତେଣୁ ନିଜର ଜୀବନ ବର୍ତ୍ତମାନ ସମସ୍ତଙ୍କର ପାଣି ଫୋଟକା, ଏଇନା ଅଛି ନା କାଲି କୁଆଡ଼େ ପଳେଇବା। ତେଣୁ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସେମାନଙ୍କ ଫ୍ୟାମିଲି କେତେ ମାନେ ବର୍ତ୍ତମାନ ଦୁଃଖରେ ଅଛନ୍ତି। ସେମାନେ ବର୍ତ୍ତମାନ ଦେଖିବେ ସେମାନେ କେମିତି ସବୁ ସାହାଯ୍ୟ କରିଥିଲେ। ମୋ ପାଖରେ କିଛି ଭିଡ଼ିଓ କ୍ଲିପ୍ ଅଛି, ଆପଣ ଦେଖିବେ ଆଉ ଅନୁଭବ କରିବେ ସେତେବେଳେ ଦୃଶ୍ୟ କେମିତି ଥିଲା।
ଭାରି ହବ, ଭାରି ହବ ନା।
ମନ୍ଦିରକେ ଆଇଲେ।
ଥିବେ, ଆର ପଟରେ ସବୁ ଅଛି। ତାକୁ ଗ୍ୟାସ୍ କଟର କାଟି କାଢ଼ିବ କେମିତି? କାଟିବାଟା ବି ବହୁତ ମୁସ୍କିଲ। ତାପରେ ନଉଟିକି ଯଦି ପଡ଼ିବ ପୁଣି। ତୁ ଗୋଟେ ଛାଇରେ ଛିଡ଼ା ହେଇଯା।
ହାଇଡ୍ରୋଲିକ କଟା ହବ, ହାଇଡ୍ରୋଲିକ କଟା ହବ। ଏଇଠି କେତେଟା ଅଛି ଗଳି ଦିଅନ୍ତୁ। ଦେଖାଯାଉଛି ନା? କେଇଠି?
ହଁ କଲେ।